We are not under you, mind it.
ମହାମାରୀ କରୋନାକୁ ନେଇ ସମଗ୍ର ବିଶ୍ୱ ଆତଙ୍କିତ ଥିବାବେଳେ ଆବଶ୍ୟକୀୟ ସାମଗ୍ରୀ ଲୁଣକୁ ନେଇ ଜିଲ୍ଲାର ଚାରୋଟି ବ୍ଲକରେ ଗୁଜବ ପ୍ରଚାର ହେଉଥିଲା, ଯାହାକୁ ନେଇ ଗତକାଲି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ଖୋଳତାଡ଼ କରି ରାଇଘର ବ୍ଲକ ଅନ୍ତର୍ଗତ ହାଟଭରଣ୍ଡି ଗ୍ରାମର ପପୁ ଶର୍ମାଙ୍କୁ ଗିରଫ କରିଥିଲା। ତେବେ ପୋଲିସ ଏବଂ ଜିଲ୍ଲାରେ ଆବଶ୍ୟକତା ଅନୁଯାୟୀ ଲୁଣ ମହଜୁଦ ଥିବା ଦର୍ଶାଇଥିଲା ପ୍ରଶାସନ। ତେବେ ପ୍ରକାଶ ଥାଉ ଯେ ଗତ କିଛିଦିନ ହେବ ଜିଲ୍ଲାର ଉମରକୋଟ, ରାଇଘର, ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକର ଲୋକେ ଲୁଣର ନିର୍ଦ୍ଧାରିତ ଦାମଠାରୁ ଦୁଇଗୁଣା ଦାମରେ କ୍ରୟ କରି ଘରକୁ ନେଉଥିଲେ। ତେଣୁ ଆଜି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ମନୋଜ ଦାସ ଏବଂ ନବରଙ୍ଗପୁର ଯୋଗାଣ ନିରୀକ୍ଷକ ରାଜୀବ ଶବର ମିଳିତ ଭାବରେ ସହର ମଧ୍ୟରେ ଥିବା ଆଠଟି ଲୁଣ ଡିଲରଙ୍କ ଗୋଦାମ ଓ ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଡିଲରମାନଙ୍କ ଲାଇସେନ୍ସ ଓ ଖାଉଟି ସାମଗ୍ରୀଗୁଡ଼ିକର ତଦାରଖ କରିବା ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ନିକଟରେ ଅତି ଆବଶ୍ୟକ ସାମଗ୍ରୀ ଲୁଣର କ୍ରୟ ବିକ୍ରୟ ତାଲିକା ପ୍ରଦାନ କରିବାକୁ ସମସ୍ତ ଡିଲରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ବର୍ତ୍ତମାନ ଜିଲ୍ଲାର 10ଟି ବ୍ଲକରେ 1,61,875 କିଲୋଗ୍ରାମ ଲୁଣ ମହଜୁଦ ଥିବା ସୂଚନା ମିଳିଛି। ତେଣୁ ଲୋକେ ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲା ପ୍ରଶାସନ। ଯଦି ଆଗାମୀ ଦିନରେ ଜିଲ୍ଲା ମଧ୍ୟରେ ଲୁଣର ଅଭାବକୁ ନେଇ କିଏ ଗୁଜବ ସୃଷ୍ଟି କରେ, ତାହେଲେ ଗୁଜବକାରୀ ଓ ଯିଏ ଚଢ଼ା ଦରରେ ଲୁଣ ବିକ୍ରି କରୁଥିବ, ସେଭଳି ଲୋକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି।
ଅଧା କେଜି।
ଆଜ୍ଞା, ନମସ୍କାର।
ନା, ହଁ, ଯୋଉଟା ବି ହଉ, ଲୁଣ ତମର ଲାଇସେନ୍ସ ଅଛି?
ହଁ, ଅଛି ଆଜ୍ଞା।
ଦେଖ ଲାଇସେନ୍ସ।
ସାଲ୍ଟ ପାଇଁ ବୋଇଲେ।
ହଁ, we are not under you, mind it. We are not under you. ହଁ।
ଅର୍ଡର ଦିଆଯାଇଛି।
କେବେ ଆଇବ ଲୁଣ?
ଆମକୁ ତାର ପରେ ରେକ୍ ଆସିବାର ଅଛି। ରେକ୍ ଆସିଲେ ସେ ପକାଇବି ବୋଲି କହୁଛି ଆମକୁ।
କେବେ ସେ ତା ଫୋନ ଲୋକ କେବେ ପଠେଇବ ସେ?
ହଁ, ମୁଁ କଥା ହଉଛି।
ଆପଣ କଥା ହୁଅନ୍ତୁ ସାର୍। କେସ୍ ମେମୋ ଦେଖ, କାହା କାହାକୁ ଦେଇଛ। ଆରେ ଶୁଣିଦିଅ।
ମୁଁ ଦଉଛି ଆଜ୍ଞା, ଏଠି ପଳେଇ ଆସନ୍ତୁ। ସେଇଠି ଆସନ୍ତୁ, ସେଇଠି ବସ।
କୁହନ୍ତୁ ସାର୍, କାଲିର ଅବି କେତେ ଥିଲା, ରିସିପ୍ଟ ନେଲ୍, ହଁ, ଇସ୍ୟୁଜ କେତେ କେତେ?
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।